ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ସ୍ୱାସ୍ଥ୍ୟ ଅବସ୍ଥାର ଲଜ୍ଜାଜନକ ଦୃଶ୍ୟ। ରାଜ୍ୟ ସରକାର ଗରିବ ଅସହାୟ ଲୋକଙ୍କ ପାଇଁ ଖାଦ୍ୟ ସୁରକ୍ଷାଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ସେବା ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା କରିଛନ୍ତି। ହେଲେ ଏହି ଚିତ୍ର ସରକାରଙ୍କ ସମସ୍ତ ଯୋଜନାକୁ ଫେଲ୍ କରିଦେଇଛି। ସରକାରଙ୍କ ବାସ୍ଫୋଟର ନଗ୍ନ ନମୁନା ହେଉଛି ଏହି ଦୃଶ୍ୟ। ରାଜ୍ୟରେ 108 ଆମ୍ବୁଲାନ୍ସ ସେବା ଥାଉ ଥାଉ ରୋଗୀଙ୍କୁ ମିଳୁନି ଏହାର ସୁବିଧା। ତେଣୁ ବାଧ୍ୟ ହୋଇ ଟ୍ରଲିରେ ମେଡିକାଲକୁ ବୁହା ହେଉଛନ୍ତି ରୋଗୀ। ଏ ଦୃଶ୍ୟ ହେଉଛି ଜଳେଶ୍ୱର ମୁଖ୍ୟ ରାସ୍ତାର। ସୂଚନା ଅନୁଯାୟୀ ରୋଗୀ ଜଣକ ଗୁରୁତର ହୋଇପଡ଼ିବାରୁ ପରିବାର ଲୋକେ ବାରମ୍ବାର ଆମ୍ବୁଲାନ୍ସ ପାଇଁ ଫୋନ୍ କରିଥିଲେ। ହେଲେ ଆମ୍ବୁଲାନ୍ସ ଆସିଲା ନାହିଁ। ତେଣୁ ପରିବାର ଲୋକେ ବାଧ୍ୟ ହୋଇ ଟ୍ରଲି ରିକ୍ସାରେ ଉକ୍ତ ବ୍ୟକ୍ତିଙ୍କୁ ଶୁଆଇ ଡାକ୍ତରଖାନା ନେଉଥିଲେ। ଏହି ସମୟର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହାପରେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ସାବିର ହୁସେନଙ୍କ ରିପୋର୍ଟ, freetospeak.in।